Hello everyone, good evening, welcome back to my channel। ତ ଆଜି ମୁଁ ଭାବିଛି ଆପଣମାନଙ୍କ ସହିତ ଗୋଟେ ସିମ୍ପଲ୍ ଡିନର୍ ରେସିପି ସେୟାର କରିବି। ସେଇଟା ଯେତିକି ସିମ୍ପଲ୍ ସେତିକି ଟେଷ୍ଟି ମଧ୍ୟ। ଚାଲନ୍ତୁ, ସନ୍ଧ୍ୟାବେଳେ ଆଗେ ଟିକେ ଚା ପିଇଦେବା। ତ ବାବୁନର ଆଜି ମୁଡ଼୍ ହେଇଛି ନୁଡ଼ଲ୍ସ ଖାଇବା ପାଇଁ। ତା ପାଇଁ ଟିକେ ସିମ୍ପଲ୍ ନୁଡ଼ଲ୍ସ ବନେଇଦେବା। ବାସ୍, 2 କପ୍ ପାଣି ଗରମ କରିନେଇଛି, ସେଥିରେ ନୁଡ଼ଲ୍ସ ପ୍ୟାକେଟ୍ ଗୋଟେ ଦେଇଦେବା, ନୁଡ଼ଲ୍ସ ମସଲା ଦେଇଦେବା, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଖିକି ଦେବେ, କାହିଁକିନା ଏଇ ନୁଡ଼ଲ୍ସ ମସଲାରେ ଲୁଣ ହିଁ ଥାଏ। ତ ତାକୁ ସିଝିବା ପାଇଁ 5 ମିନିଟ୍ କଭର୍ କରିକି ଛାଡ଼ିଦେବା। ବାସ୍, ଆମର ନୁଡ଼ଲ୍ସ ହେଇଗଲା ରେଡ଼ି। ଚାଲନ୍ତୁ, ବାବୁଙ୍କୁ ନୁଡ଼ଲ୍ସ ଦେଇଦେବା, ଆମେ ଟିକେ ଚା ପିଇଦେବା। ତାପରେ ମୁଁ ଆପଣମାନଙ୍କ ସହିତ ଡିନର୍ ରେସିପି ସେୟାର କରିବି। ଚା ପିଇବା ସହିତ ସନ୍ଧ୍ୟାବେଳର ମସ୍ତି ତ ଦେଖିଲେ। ଏବେ ଚାଲନ୍ତୁ ଡିନର୍ ପ୍ରିପେୟାର କରିବା। ତ ମୁଁ ଆଜି ବନେଇବି ବଟର୍ ଗାର୍ଲିକ୍ ପରଟା ଆଉ ଆଳୁ କଷା। ତ ପ୍ରଥମେ ତା ପାଇଁ do ବନେଇଦେବା। ସେଥିପାଇଁ ମୁଁ ଅଟା ନେଇଯାଇଛି, ତା ଦେହରେ ଦେଇଦେବି ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ତେଲ, ଏସବୁ ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଟାଇଟ୍ do ବନେଇଦେବା। ଅଟା ଚକଟା ଆମର ରେଡ଼ି ହେଇଗଲା, ତାକୁ ଏବେ କଭର୍ କରିକି ସାଇଡ଼୍ କରିନେବା। ତ ଆଳୁ କଷା ବନେଇବା ପାଇଁ ମୁଁ ଏଠି ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ତାପରେ ଗୋଟେ କଢ଼େଇରେ 2 ଚାମଚ ତେଲ ଗରମ କରିନେଇଛି, ସେଥିରେ ଆଳୁକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଏସବୁ ଦେଇକି ଭଲ ଭାବେ ଗୋଳେଇ ନେବା। ତାକୁ କଭର୍ କରିକି ଆଳୁକୁ ଭାଜିବା। ତ ଏ ପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ତ ଆଳୁ ଭାଜିବା ଭିତରେ ଆମେ ଚାଲନ୍ତୁ ଆଳୁ କଷା ପାଇଁ ମସଲା ବନେଇ ନେବା। ତା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ନେଇଛି, ହାଫ୍ ଇଞ୍ଚ ଅଦା, 6-7 ପାଖୁଡ଼ା ରସୁଣର କୋଲା, ଏସବୁକୁ ହାଫ୍ କପ୍ ପାଣି ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଏପଟେ ଦେଖନ୍ତୁ, ଆମର ଆଳୁ ଭଜା ହେଇଗଲାଣି ରେଡ଼ି, ତାକୁ ବାହାର କରିନେବା। ଏବେ ଆମେ ଆଳୁ କଷା ପାଇଁ ମସଲା ବନେଇବା। ତା ପାଇଁ ମୁଁ ଏଠି 2 ଚାମଚ ତେଲ ଗରମ କରିନେଇଛି। ତାପରେ ସବୁ ଗୋଟା ମସଲା ଆଡ଼୍ କରିଦେବା। ତେଜପତ୍ର, ଗୁଜୁରାତି, ଡାଲଚିନି ଏସବୁ ଦେଇସାରିଲା ପରେ ଫାଳେ କଟା ପିଆଜ ରଖିଥିଲି, ତାକୁ ଦେଇଦେବା। ଆଉ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ପିଆଜର କଲର୍ ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାପରେ ଅଦା, ପିଆଜ, ରସୁଣର ପେଷ୍ଟକୁ ଦେଇଦେବା। ଆଉ ମସଲା ନ ଜଳି ନ ଯିବା ପାଇଁ ହାଫ୍ କପ୍ ପାଣି ଦେଇଦେବା। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଏସବୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଆଉ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ୟାକୁ ମସଲାକୁ କଷି ହେବାକୁ ଦେବା। ମସଲା ଆମର ଏଠି ଭଲ ଭାବରେ କଷି ହେଇକି ତେଲ ସେପାରେଟ୍ ହେଇଗଲାଣି। ତ ଏଇ ଟାଇମ୍ରେ କ'ଣ କରିବା ନା ଆମେ ଟମାଟୋ ଦେବା। ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରି ରଖିଥିଲି, ତାକୁ ଦେଇଦେବା। ଆଉ ଭଲ ଭାବେ ମସଲା ସହିତ ଗୋଳେଇ ନେବା। ତାକୁ କଭର୍ କରିକି 1 ମିନିଟ୍ ପାଇଁ ଟମାଟୋକୁ ସଫ୍ଟ ହେବାକୁ ଦେବା। ଟମାଟୋ ଏଠି ଆମର ସଫ୍ଟ ହେଇଗଲାଣି। ଏବେ ଆମେ ସେଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେବା। ତ ମୁଁ ଏଠି ଦେଇଦେବି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଚିକେନ୍ ମସଲା, ଏସବୁକୁ ଦେଇକି ତାକୁ ଆଉ 1 ମିନିଟ୍ ପାଇଁ ଭଲ ଭାବରେ କଷିଦେବା।
ମସଲା ଆମର ଏଠି ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ଦେଇଦେବା ଭଜା ହେଇ ରଖିଥିବା ଆଳୁ। ଏସବୁକୁ ଆଉ ଥରେ ଭଲ ଭାବେ 2 ମିନିଟ୍ ପାଇଁ ଭଲ ଭାବେ କଷି ନେବା, ଯାହାଦ୍ୱାରା ଆଳୁ ମସଲା ସହିତ ଭଲ ଭାବରେ ମିଶିଯିବ। ଆଳୁ ଏଠି କଷିବାର ଆମର ଏଠି 2 ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଗୋଟେ ଗ୍ଲାସ୍ ପାଣି ଆଉ ତାକୁ ଭଲ ଭାବେ ଗୋଳେଇ ନେବା। ତାକୁ କଭର୍ କରିକି ଆଳୁକୁ ସିଝିବାକୁ ଦେବା। ଏବେ ଆମେ ପରଟା ବନେଇବା। ତା ପାଇଁ ମୁଁ କିଛି ବଟର୍ ନେଇଯାଇଛି ଆଉ ନେଇଯାଇଛି 6-7 କିଲୋ ରସୁଣକୁ ଛେଚିକି ନେଇଛି, ତାକୁ ଦେଇଦେବା। ଟିକେ ଚିଲି ଫ୍ଲେକ୍ସ ଦେଇଦେବା। ଏସବୁକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ପରଟାକୁ ବେଲିବା। ତ ତା ପାଇଁ ମୁଁ ଏଠି ସବୁ ଗୁଳା ବନେଇ ନେଇଛି। ମୁଁ ଏଠି ରୁଟିକୁ ପତଳା କରିକି ବେଲି ନେଇଛି। ଏବେ ଆମେ ବଟର୍, ରସୁଣ ଆଉ ଚିଲି ଫ୍ଲେକ୍ସକୁ ଯେଉଁ ମିକ୍ସ କରିକି ରଖିଥିଲେ, ତାକୁ ବ୍ରସ୍ ସାହାଯ୍ୟରେ ଭଲ ଭାବରେ ଲଗେଇ ନେବା। ତାପରେ ଆମେ ପରଟାକୁ ଲେୟାରିଂ କରିବା ପାଇଁ ଫୋଲ୍ଡ କରିବା। ଦେଖନ୍ତୁ ମୁଁ କେମିତି ଫୋଲ୍ଡ କରୁଛି। ଏମିତି ହାଫ୍ ଇଞ୍ଚ ଆଗକୁ ଆଣିବା, ପୁଣି ପଛକୁ ନେବା ଆଉ ତାକୁ ହାତରେ ଏମିତି ପ୍ରେସ୍ କରିଦେବା, ଯାହାଦ୍ୱାରା ଭଲ ଭାବେ ସେଟ୍ ହେଇଯିବ। ପରଟା ଆମର କେତେ ବଢ଼ିଆ ଲେୟାର ହେଇଛି। ଏବେ ଆମେ କ'ଣ କରିବା ନା ସେଥିରେ ଶୁଖା ଅଟା ଲଗେଇକି ହାଲକା ହାଲକା ପ୍ରେସ୍ କରିକି ତାକୁ ବେଲି ନେବା। ଏପଟେ ଆମର ଆଳୁ କଷା ବି ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଆଉ ଆଳୁ ବି ଏଠି ଭଲ ଭାବରେ ଆମେ ସିଝିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଗରମ ମସଲା ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ପରଟାକୁ ସେକିବା। ତ ସେଥିପାଇଁ ମୁଁ ବଟର୍ ଲଗେଇକି ଦୁଇ ସାଇଡ଼ରୁ ସେକି ନେଉଛି। ଆପଣ ଚାହିଁଲେ ତେଲରେ ମଧ୍ୟ ସେକିପାରିବେ। ତ ଆମର ଏଠି ୟମି ୟମି ବଟର୍ ଗାର୍ଲିକ୍ ପରଟା ହେଇଗଲା ବିଲକୁଲ ରେଡ଼ି। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ବେଲିକି ଦେଖାଇ ଦେଉଛି। ଆଶା କରୁଛି ଆଜିର ଡିନର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବ କି ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Till then, bye bye.